Subscribe our channel, The Kalinga Samachar. Hindu ଧର୍ମରେ ଗୋମାତାକୁ ଭଗବାନ ରୂପରେ ଆମେ ପୂଜା କରିଥାଉ। ଏହାର ଜ୍ୱଳନ୍ତ ଉଦାହରଣ କୁଚିଣ୍ଡା ବ୍ରୋ 11 ସୋସାଇଟି। କରୋନା ପାଇଁ ଲକଡାଉନ ଘୋଷଣା ହେବା ପରେ ବୁଲା ଗୋରୁ ଗାଈଙ୍କର ଦୃଶ୍ୟ ଦେଖିଲେ ଆଖିରୁ ପାଣି ନିଗିଡ଼ିଯାଏ, କାହିଁକି ନା ସେମାନେ ମୁଠେ ଖାଇବାକୁ ପାଉନାହାନ୍ତି, ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କୁଚିଣ୍ଡା ଇଲେକ୍ଟ୍ରିକ୍ ସବଷ୍ଟେସନ ନିକଟରେ। ଏମାନଙ୍କ ଦୃଶ୍ୟକୁ ଦେଖି ବ୍ରୋ 11 ସୋସାଇଟିର ହରି, ଟିଟୁ, ପ୍ରାଣବନ୍ଧୁ ନାଥ, ରୋହିତ ସିଂ, ସୌମ୍ୟରଞ୍ଜନ ସାହୁ, ଉମେଶ ଦାସ ବୁଲା ଗାଈଗୋରୁମାନଙ୍କ ପାଇଁ ଖାଇବାକୁ ଦେଉଛନ୍ତି। ଗାଈମାନେ ଖାଇସାରିବା ପରେ ଟିକିଏ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ସେମାନେ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ, ସେତେ ଦିନ ପର୍ଯ୍ୟନ୍ତ ଏହି ବୁଲା ଗାଈଗୋରୁମାନଙ୍କୁ ସେମାନେ ଖାଦ୍ୟ ଓ ପାନୀୟ ଯୋଗାଇ ଦେବେ।
ହରେଶ କୁମାର ବାଗ। ସାର୍, ଏଇଟା ତ ଲକଡାଉନ୍ ଚାଲିଛି ଆଉ ଗାଈ ବୋଲ କୁକୁରମାନେ ସବୁ ଇଆଡ଼େ ସିଆଡ଼େ ବୁଲୁଛନ୍, ଖାଇବା ପାଇଁ ମିଳୁନି। ସେଥିପାଇଁ ଆମେ ସବୁ ଡିସାଇଡ଼୍ କଲୁ କି ତାଙ୍କ ପାଇଁ ଯେତିକି ଦିନ ଲକଡାଉନ୍ ଚାଲିବ, ଆମେ ସେତିକି ଦିନ ତକ୍ ତାଙ୍କର ବ୍ୟବସ୍ଥା କରାଯିବା ବୋଲି ଭାବିଛୁ।
ମୋର ନାଁ ପ୍ରାଣବନ୍ଧୁ ନାଥ, ବ୍ରୋ 11 ସୋସାଇଟିର ମେମ୍ବର। ଆକ୍ଚୁଆଲି ଆମେ ତ ଲକଡାଉନକୁ ପୁରା ସମର୍ଥନ କରୁଛୁ। ଆଉ ଏହା ଫଳରେ ଲକଡାଉନ୍ ହେଲା ଫଳରେ ଗାଈ ଗୋରୁ କୁକୁରମାନେ କିଛି ଖାଇବାକୁ ପାଉନାହାନ୍ତି। ସେମାନଙ୍କୁ ଭୋକ ଶୋଷରେ ଆମେ ଦେଖିଲୁ, ସେମାନେ ପୁରା ଇଆଡ଼େ ସିଆଡ଼େ ହେଉଛନ୍ତି, କିଛି ଖାଇବାକୁ ପାଉନାହାନ୍ତି। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଆମେ ସେମାନଙ୍କୁ କିଛି ଗୋଟେ ଖାଇବାର ବନ୍ଦୋବସ୍ତ କଲେ ସେମାନେ ବି ଖାଇପାରିବେ, ଆରାମରେ ରହିପାରିବେ। ଆଉ ସେ ଚେଷ୍ଟା ଚଲେଇଛୁ ଆମେ। ଆମର ଆଇଆଇସି ସାର୍ କର୍ଣ୍ଣ ସାର୍ ଆମକୁ ଆଜି ପରମିସନ୍ ବି ଦେଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ବି ଆମେ ଜଣାଉଛୁ।
ବ୍ରୋ 11 ସୋସାଇଟିର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଏଥିପାଇଁ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।